Good morning to all of you. Today we read a story about a greedy fat old man. ଆଜି ଆମେ ଗୋଟେ ଷ୍ଟୋରି ପଢ଼ିବା, a greedy fat old man, ଲୋଭୀ ମୋଟା ବୁଢ଼ା ଲୋକ ବିଷୟରେ। ଆସ ପିଲାମାନେ, ତାହେଲେ ଆମେ ପଢ଼ିବା। ଦେଖ, ତୁମେ ଚିତ୍ରଟିକୁ ଦେଖ, କିଏ କିଏ ଅଛନ୍ତି? ଦୁଇ ଜଣ ଅଛନ୍ତି। କିଏ କିଏ ଅଛନ୍ତି ସେଇଟା ଦେଖ। ତାହେଲେ ଆରମ୍ଭ କରିବା। ଫାଷ୍ଟ କହିଛି ଆମକୁ, "Look at the picture." ଚିତ୍ରଟିକୁ ଦେଖ ବା ଛବିଟିକୁ ଦେଖ। Who are there in the picture? ଛବିରେ କିଏ କିଏ ଅଛନ୍ତି? Why is the old man so fat? ବୁଢ଼ା ଲୋକଟି ଏତେ ମୋଟା ହୋଇଛି କାହିଁକି? What is he talking to the thin boy? ଏବଂ ସେ ପତଲା ପିଲାଟି ସହିତ କ'ଣ କଥାବାର୍ତ୍ତା ହେଉଛି? Let's read the story and see. The story is based on fantasy. ଏଇ ଷ୍ଟୋରିଟିକୁ ଆମେ ପଢ଼ିବା, ଗପଟିକୁ, କିନ୍ତୁ ଏଇ ଗପଟି ଅବାସ୍ତବ ଅଟେ ବା ସତ ହୋଇପାରିବ ନାହିଁ। But it is very interesting and you will enjoy it. ଏଇଟା ବହୁତ ଆକର୍ଷଣୀୟ ଆଉ ତୁମକୁ ବହୁତ ମଜା ଲାଗିବ। ତାହେଲେ ଆସ, ଏଇ ଗପଟିକୁ ଆରମ୍ଭ କରିବା। ତା ପୂର୍ବରୁ ଆମେ କେତେକ ଶବ୍ଦର ଅର୍ଥ ଜାଣିନେବା। ଯେମିତି ଲିଭ୍, ଲିଭ୍ ମାନେ ବାସ କରିବା। ଗେଟ୍ ଅପ୍ ମାନେ ବିଛଣାରୁ ଉଠିବା। ବ୍ରସ୍ ମାନେ ଦାନ୍ତ ଘଷିବା। ଟେକ୍ ମାନେ ନେବା। ନୋ ମାନେ ଜାଣିବା। ଲୁକ୍ ମାନେ ଚାହିଁବା। ଗୋ ମାନେ ଯିବା। ୱାକ୍ ମାନେ ଚାଲିବା। ଡ୍ରିଙ୍କ ମାନେ ପିଇବା। ଫିନିଶ୍ ମାନେ ଶେଷ କରିବା। ଆସ୍କ ମାନେ ପଚାରିବା। ମେକ୍ ମାନେ ତିଆରି କରିବା। କ୍ୟାଚ୍ ମାନେ ଧରିବା। ଇଟ୍ ମାନେ ଖାଇବା। ଗ୍ରେଡି, ଗ୍ରେଡି ମାନେ ଲୋଭୀ। ଟିଥ୍ ମାନେ ଦାନ୍ତ। ବ୍ରେକଫାଷ୍ଟ ମାନେ ପ୍ରାତଃ ଭୋଜନ। କନଭରସେସନ୍ ମାନେ କଥାବାର୍ତ୍ତା। ପ୍ଲେଣ୍ଟି ଅଫ୍ ମାନେ ପ୍ରଚୁର। ଓଲ୍ଡ ମାନେ ବୃଦ୍ଧ। ଟି ମାନେ ଚାହା। ମିଲ୍କ ମାନେ କ୍ଷୀର। ଏଇସବୁ ଜାଣିଲେ ଆମକୁ ଗପଟିକୁ ବୁଝିବା ପାଇଁ ସୁବିଧା ହେବ। ତାପରେ ଆସନ୍ତୁ, ଗପଟିକୁ ଆରମ୍ଭ କରିବା। Once there lived a greedy fat old man. Once there lived a greedy fat old man. ଏକଦା ଗୋଟେ ଲୋଭୀ ମୋଟା ବୁଢ଼ା ଲୋକଟି ବାସ କରୁଥିଲା, ଗୋଟେ ଜାଗାରେ ରହୁଥିଲା। One day he got up at 6 a.m. and brushed his teeth at 6:30 a.m. ସେ କ'ଣ କଲା? ଦିନେ ସକାଳ 6ଟାରୁ ଉଠିଲା ଏବଂ 6:30ରେ, 6:30ରେ ସେ ତା'ର ଦାନ୍ତ ଘଷିଲା। He took tea at 7 a.m. and 7, sorry, he took tea at 7 a.m. and breakfast at 8:30 a.m. ସେ ସକାଳ 7ଟାରେ ଚା ପିଇଲା ଆଉ 8:30ରେ, 8:30ରେ ତା'ର ପ୍ରାତଃ ଭୋଜନ ବା ଜଳଖିଆ ଖାଇଲା। Do you know how much tea he took? ତୁମେ ଜାଣ କି ସେ କେତେ ଚା ପିଇଲା? And what did he take in his breakfast? ଆଉ ତା'ର ପ୍ରାତଃ ଭୋଜନରେ କ'ଣ ଖାଇଲା? ଆସ, ସେଇଟା ଆମେ ଜାଣିବା। He took two mugs of tea and 2 litres of milk. ସେ ଦୁଇ ମଗ୍ ଚାହା ଆଉ 2 ଲିଟର କ୍ଷୀର ପିଇଲା। Then he took three tins of biscuit and five big pieces of cake. ଆଉ ତାପରେ ସେ ତିନି ଟିଣ ବିସ୍କୁଟ ଖାଇଦେଲା ଆଉ ପାଞ୍ଚ ଖଣ୍ଡ ବଡ଼ ବଡ଼ କେକ୍ ଖାଇଲା। After breakfast he looked really very very fat. ଆଉ ଏତେ ସବୁ ଖାଇସାରିଲା ପରେ ନିଶ୍ଚିତ ଭାବରେ ସେ ଗୋଟିଏ ଖୁବ୍ ମୋଟା ଦେଖାଗଲା, ବହୁତ ମୋଟା ଦେଖାଗଲା। ବୁଝିହେଲା? ତାପରେ ଆମେ ଦେଖିବା। Then he went out for a walk. ସେ ଚାଲିବା ପାଇଁ ବାହାରିଲା ବା ଭ୍ରମଣରେ ବାହାରିଲା। He walked, walked and walked till he met a little thin boy. ଆଉ ସେ ଗୋଟିଏ ଛୋଟ ଛୁଆକୁ ଦେଖିବା ପର୍ଯ୍ୟନ୍ତ ଚାଲିଲା। He had a long conversation with the boy. ଆଉ ସେଇ ଛୋଟିଆ ବୟ ସହିତ ତାର ଗୋଟିଏ ଲମ୍ବା କଥାବାର୍ତ୍ତା ହେଲା।
ତାପରେ ଆମେ ଏଠାରେ ଦେଖିବା କ'ଣ ସେମାନେ କଥାବାର୍ତ୍ତା ହେଲେ। ଓଲ୍ଡ ମ୍ୟାନ୍ କହୁଛି, "Have you brush your teeth?" ତୁମେ ତୁମ ଦାନ୍ତ ଘଷିଛ କି? ବୟ କହୁଛି, "No, I have not." ନା, ମୁଁ ଘଷି ନାହିଁ ବା ମୁଁ କରିନାହିଁ। ଓଲ୍ଡ ମ୍ୟାନ୍ ତାପରେ କହିଲା, "Do you have enough tea and milk to eat?" ତମର ପ୍ରଚୁର ପରିମାଣରେ ଚା ଆଉ କ୍ଷୀର ଅଛି କି ପିଇବା ପାଇଁ? ବୟ କହିଲା, "No, I don't have." ନା, ମୋର ନାହିଁ। ତାପରେ ଓଲ୍ଡ ମ୍ୟାନ୍ କହିଲା, "Do you have enough biscuit to eat?" ତମର ଅଧିକ ବିସ୍କୁଟ ଅଛି କି ଖାଇବା ପାଇଁ? ବୟ କହିଲା, "No, I don't have." ନା, ମୋର ନାହିଁ। ତାପରେ ପୁଣି ଓଲ୍ଡ ମ୍ୟାନ୍ ପଚାରିଲା, "Do you have enough cake to eat?" ତମର ପ୍ରଚୁର କେକ୍ ଅଛି କି ଖାଇବା ପାଇଁ? ବୟ କହିଲା, "No, I don't have." ନା, ମୋର ନାହିଁ। When the old man had just finished his question, the boy asked him a question. ଯେତେବେଳେ ବୁଢ଼ା ଲୋକଟି ତାର ପ୍ରଶ୍ନ ଶେଷ କଲା, ପିଲାଟି ତାକୁ ଗୋଟିଏ ପ୍ରଶ୍ନ ପଚାରିଲା। ପିଲାଟି ତାକୁ ଗୋଟିଏ ପ୍ରଶ୍ନ ପଚାରିଲା। କ'ଣ ପଚାରିଲା ଦେଖିବା। ପିଲାଟି ପଚାରିଲା, ବୟ ପଚାରିଲା, "Old man, old man, what makes you so fat?" ହେ ବୁଢ଼ା ଲୋକ, ତୁମେ ଏତେ ମୋଟା ହେଲ କିପରି? ସେଇଟା ପଚାରିଲା। ଆସନ୍ତୁ ତା ଉତ୍ତରରେ ବୁଢ଼ା ଲୋକଟି କ'ଣ କହିଲା ଜାଣିବା। The old man said, "I have taken two mugs of tea, 2 liters of milk. I also took three tins of biscuit and 5 kilograms of cake." ବୁଢ଼ାଟି କହିଲା, ମୁଁ ଦୁଇ ମଗ୍ ଚାହା, 2 ଲିଟର କ୍ଷୀର ପିଇଛି, ଆଉ ମଧ୍ୟ ମୁଁ ତିନି ଟିଣ ବିସ୍କୁଟ ଓ 5 କେଜି କେକ୍ ଖାଇଛି। ଆଉ ତାପରେ କହିଲା, "And if I can catch you, I will eat you up." ଆଉ ମୁଁ ଯଦି ତୁମକୁ ମଧ୍ୟ ଧରିପାରିବି, ତାହେଲେ ତୁମକୁ ଖାଇଦେବି ବୋଲି କହିଲା ବୁଢ଼ା ଲୋକଟି। Then the old man caught the thin little boy and ate him up. ତାପରେ ବୁଢ଼ା ଲୋକଟି ପତଲା ଛୋଟ ପିଲାକୁ ଧରି ପକେଇଲା ଏବଂ ତାକୁ ଖାଇଦେଲା। ବୁଝିହେଲା ପିଲାମାନେ? ତାପରେ ଆମେ ଏହାର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। 1 ନମ୍ବରରେ ଅଛି, "What is the story about?" ଏ ଗପଟି କାହା ବିଷୟରେ ଅଛି? ତାର ଆନ୍ସର୍ ତୁମେ ଜାଣିଛ। ଆନ୍ସର୍ ହେବ, "The story is about a greedy fat old man and a thin little boy." 2 ନମ୍ବରରେ ଅଛି, "When did the old man get up?" ବୁଢ଼ା ଲୋକଟି କେତେବେଳେ ଉଠିଥିଲେ? The old man got up at 6 a.m. 6ଟାରେ ଉଠିଥିଲେ। ଆଉ ଶିକ୍ଷକଙ୍କୁ ସେମିତି ଦୁଇଟି କ୍ୱେଶ୍ଚନ୍ ବନେଇବା ପାଇଁ କୁହାଯାଇଛି। ଏଠାରେ ଆମେ when ଲଗେଇକି ସେହିପରି question, "When did the old man brush his teeth?" ଆମେ କେତେବେଳେ ବ୍ରସ୍ କରିଥିଲେ? The old man brush his teeth at 6:30 a.m. When did the old man take his tea and breakfast? The old man took his tea at 7 a.m. and breakfast at 8:30 a.m. ସେହିପରି ସିମିଲାର କ୍ୱେଶ୍ଚନ୍ ହେଇଗଲା। ତାପରେ ଆମେ ନମ୍ବର 3 ଆଲୋଚନା କରିବା। ନମ୍ବର 3 ଅଛି, "How much tea did the old man take?" ବୁଢ଼ା ଲୋକଟି କେତେ ପରିମାଣର ଚାହା ପିଇଲେ? 3 ନମ୍ବର ହେବ, 3 ନମ୍ବର ଆନ୍ସର୍ ହେବ, The old man took two mugs of tea. ଦୁଇ ମଗ୍ ପିଇଲେ। ତାପରେ ସେମିତି ଆମକୁ ଆଉ ସିମିଲାର କ୍ୱେଶ୍ଚନ୍ କରିବା ପାଇଁ କହିଛି। ଆମେ କରିବା, "How much milk did the old man take?" ବୁଢ଼ା ଲୋକଟି କେତେ ପରିମାଣର କ୍ଷୀର ପିଇଲେ? ତାର ଆନ୍ସର୍ ହେଇଯିବ, The old man took 2 liters of milk. 2 litre କ୍ଷୀର ପିଇଲେ। ଆଉ ଗୋଟେ କ୍ୱେଶ୍ଚନ୍ କରିବା ପାଇଁ କହିଛି, "How much biscuit did the old man take?" The old man took three tins of biscuit. ତିନି ଟିଣ ବିସ୍କୁଟ ଖାଇଲେ। ତାପରେ 4 number, "Whom did he meet on the way?" ବୁଢ଼ା ଲୋକଟି ବାଟରେ ବା ରାସ୍ତାରେ କାହାକୁ ଦେଖିଲେ ବା ଭେଟିଲେ? On the way he met a little thin boy. ସେ ରାସ୍ତାରେ ଗୋଟିଏ ଛୋଟିଆ ପିଲାକୁ ଦେଖିଲେ। How many question did the old man ask the boy? ବୁଢ଼ା ଲୋକଟି ପିଲାଟିକୁ କେତୋଟି ପ୍ରଶ୍ନ ପଚାରିଥିଲେ?
The old man asked four question to the boy. ଚାରିଟି କ୍ୱେଶ୍ଚନ୍ ପଚାରିଥିଲେ। Number 6, did the boy ask the old man any question? What was his question? ପିଲାଟି ବୁଢ଼ା ଲୋକଟିକୁ କୌଣସି ପ୍ରଶ୍ନ ପଚାରିଥିଲା କି? ଆଉ କ'ଣ ପଚାରିଥିଲା, ସେଇଟା କ'ଣ? ଆମେ ପ୍ରଥମେ କହିବା ୟେସ୍, ପଚାରିଥିଲା। Yes, the boy asked a question to the old man. ହଁ, ଗୋଟେ କ୍ୱେଶ୍ଚନ୍ ପଚାରିଥିଲା। ସେଇଟା ହେଲା, the boy asked him what made him so fat. ତାକୁ କ'ଣ ଏତେ ମୋଟା, ସେ କାହିଁକି ଏତେ ମୋଟା ହେଇଛି, ସେଇ କ୍ୱେଶ୍ଚନ୍ଟା ପଚାରିଥିଲା। ତାପରେ ଦେଖିବା number 7, what did the old man do with the boy? ବୁଢ଼ା ଲୋକଟି ପିଲାଟି ସହିତ କ'ଣ କଲା? The old man caught the boy and ate him up. The old man caught the boy and ate him up. ବୁଢ଼ା ଲୋକଟି କ'ଣ କଲା? ପିଲାଟିକୁ ଧରିକି ଖାଇ ଦେଲା। ତାପରେ ଆସିଲା ପୋଷ୍ଟ ରିଡ଼ିଂ। ପିଲାମାନେ, ଏଇଠି କହିଛି ଦେନ୍, ଏଇଟା ଆମ ବହିର ଯେଉଁଟା ପଢ଼ିଲେ, ଦେନ୍ ହି ୱେଣ୍ଟ ଆଉଟ୍, ଏଇଠି ହେଇଯିବ went out, went out for a walk, went out for a walk. He walk, walk and walk till he meet, met ହବ ଏଇଟା past tense, met, till he met a little thin boy. He had a long conversation. He had a long conversation with the boy. With the boy. ତାପରେ ପିଲାମାନେ, ଏଇଠି ତମେ ଥ୍ରୀ ଲେଟର୍ର, ତିନିଟା ଲେଟର୍ ଥିବ, ଇଂରାଜୀ ୱାର୍ଡ଼ ଲେଖିବ। ଯେମିତି ଗୋଟିଏ ହେଇଛି ଆଉଟ୍, ଆଉଟ୍ ହେଇଛି PUT put, GET get, ଏହିପରି 10ଟି ୱାର୍ଡ଼ ଲେଖିବ। ଚେନ୍ ଡ୍ରିଲ୍ କହିଛି, ଏଇଟା ଘରେ ଅଭ୍ୟାସ କରିବ। କାହାକୁ ନିଜର ସମ୍ପର୍କୀୟକୁ ଓଲ୍ଡ ମ୍ୟାନ୍ ହେବା ପାଇଁ କହିବ ଆଉ ତୁମେ ବୟର ଆକ୍ଟିଂ କରିବ ଆଉ ଅଭ୍ୟାସ କରିବ। ତାପରେ ଆସିଲା ସେହି ସେମ୍ କ୍ୱେଶ୍ଚନ୍ ଯେଉଁଟା ଆମେ ଆଲୋଚନା କରିଛୁ, what is the story about? ଷ୍ଟୋରିଟି କାହା ବିଷୟରେ ଅଛି? ଦ ଷ୍ଟୋରି is about, ଏଠି ଲେଖିବ, the story is about, the story is about a greedy fat old man and a thin boy. ତାପରେ ସେକେଣ୍ଡରେ ଅଛି, how much tea did the old man take? The old man took two mugs of tea. ଥାର୍ଡ଼ରେ ଅଛି, whom did the old man meet on the way? The old man met a little thin boy on the way. ଫୋର୍ରେ ଅଛି, what did the old man do with the boy? The old man ତା ସହିତ କ'ଣ କଲା? What, ବୁଢ଼ା ଲୋକ ପିଲାଟି ସହିତ କ'ଣ କଲେ? The old man catch the, caught ହେବ ଏଇଠି, caught the little thin boy and ate him up. ତାକୁ ଧରି ପକେଇକି ଗିଲି ଦେଲେ। ବୁଝିଲା? ଏଇସବୁ ଅଛି ଏଇଟା। ଆଉ ତାପରେ ପୋଷ୍ଟ ରିଡ଼ିଂ ବହୁତ ଗୁଡ଼ିଏ ଅଛି। ଏଇଟା ମାନେ ତୁମେ କରିବା ପାଇଁ ଚେଷ୍ଟା କରିବ ଏବଂ ଆଉ ଯେଉଁ ଏଇ ଶବ୍ଦ ଗୁଡ଼ାକ ଜାଣିଲ, ତାକୁ ମନେ ରଖିବ, ଯାହାଫଳରେ ଏଇଟାକୁ ବୁଝିବା ପାଇଁ ତୁମକୁ ସହଜିଆ ହେବ। ଭିଡ଼ିଓଟି ତୁମେ ଦେଖିଥିବାରୁ ତୁମକୁ ବହୁତ ବହୁତ ଧନ୍ୟବାଦ।